Hello friends, welcome to my channel. Let's start. Friends, ଏହି ଭିଡ଼ିଓରେ ଆମେ ଜାଣିବା କ୍ଲାସ୍ 8 ନାସ୍ ଏକ୍ଜାମ୍ ପାଇଁ କେଉଁ ସବୁ ଲର୍ଣ୍ଣିଂ ଆଉଟକମ୍ କେଉଁ ଶ୍ରେଣୀର ରହିଛି ସବଜେକ୍ଟ ୱାଇଜ୍, ତାହା ଦେଖିବା, ଜାଣିବା। ଦେଖନ୍ତୁ, ଅଷ୍ଟମ ଶ୍ରେଣୀ ଭାଷା ଶିକ୍ଷଣ ଫଳାଫଳ ମାତ୍ର ଗୋଟିଏ ରହିଛି, L813। ଦେଖନ୍ତୁ, OD 1813। କୌଣସି ପାଠ୍ୟ ବିଷୟକୁ ପଢ଼ିବା ପରେ ବୁଝିବା ପାଇଁ ଆବଶ୍ୟକ ସ୍ଥଳେ ନିଜର କେହି ସାଙ୍ଗ ବା ଶିକ୍ଷକଙ୍କ ସାହାଯ୍ୟ ନେବେ। ଅନ୍ୟାନ୍ୟ ସାମଗ୍ରୀ ଯେପରି ଶବ୍ଦକୋଷ, ବିଶ୍ୱକୋଷ, ମାନଚିତ୍ର, ଇଣ୍ଟରନେଟ୍ କିମ୍ବା ଅନ୍ୟ ପୁସ୍ତକର ସାହାଯ୍ୟ ନେଇପାରିବେ। ଏଇଟା ହେଲା ଲାଙ୍ଗୁଏଜ୍ ଓଡ଼ିଆ ପାଇଁ ମାତ୍ର ଗୋଟିଏ ଲର୍ଣ୍ଣିଂ ଆଉଟକମ୍ ରହିଛି କ୍ଲାସ୍ 8 ନାସ୍ ଏକ୍ଜାମ୍ ପାଇଁ। ତେବେ ମ୍ୟାଥମେଟିକ୍ସର ଦେଖିବା। ଅଷ୍ଟମ ଶ୍ରେଣୀର ଲର୍ଣ୍ଣିଂ ଆଉଟକମ୍ ରହିଛି, ସପ୍ତମ ଶ୍ରେଣୀର ମଧ୍ୟ ଲର୍ଣ୍ଣିଂ ଆଉଟକମ୍ ରହିଛି, ଷଷ୍ଠ ଶ୍ରେଣୀର ମଧ୍ୟ ଲର୍ଣ୍ଣିଂ ଆଉଟକମ୍ ରହିଛି। ତେବେ ପ୍ରଥମେ ଅଷ୍ଟମ ଶ୍ରେଣୀର କେଉଁ ସବୁ ଲର୍ଣ୍ଣିଂ ଆଉଟକମ୍ ନାସ୍ ଏକ୍ଜାମ୍ କ୍ଲାସ୍ 8 ପାଇଁ ରହିଛି ଦେଖନ୍ତୁ। ଗଣିତ ପାଇଁ 801, ପରିମେୟ ସଂଖ୍ୟାରେ ମିଶାଣ, ଫେଡ଼ାଣ, ଗୁଣନ ଓ ହରଣର ଧର୍ମଗୁଡ଼ିକୁ ସାଧାରଣୀକରଣ କରିବେ ସଂରଚନା ବ୍ୟବହାର କରି। ତାପରେ 802, ଦିଆଯାଇଥିବା ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଥିବା ଅସଂଖ୍ୟ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବେ। ତାପରେ 3, 2, 3, 4, 5, 6, 9, 11ର ବିଭାଜ୍ୟତା ନିୟମ ଅବଲମ୍ବନ କରି ଦିଆଯାଇଥିବା ସଂଖ୍ୟାମାନଙ୍କର ବର୍ଗ, ବର୍ଗମୂଳ, ଘନ ଓ ଘନମୂଳ ନିର୍ଣ୍ଣୟ କରିବେ। ତାପରେ 4, ଦିଆଯାଇଥିବା ସଂଖ୍ୟାମାନଙ୍କର ବର୍ଗ, ବର୍ଗମୂଳ, ଘନ ଓ ଘନମୂଳ ନିର୍ଣ୍ଣୟ କରିବେ। ତାପରେ 8, ଦୈନନ୍ଦିନ ଜୀବନ ସମସ୍ୟା ସମାଧାନ କରିବେ, ବୀଜଗାଣିତିକ ଅଭେଦ ଗୁଡ଼ିକ ବ୍ୟବହାର କରିବେ। ତାପରେ 12, ସାମାନ୍ତରିକ ଚିତ୍ରର ଧର୍ମଗୁଡ଼ିକୁ ପରୀକ୍ଷା କରିବେ ଓ ଯୁକ୍ତି ମାଧ୍ୟମରେ ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବେ। 18, ଆୟତ ଘନାକୃତି ଓ ସିଲିଣ୍ଡର ଆକୃତିର ଘନ ବସ୍ତୁମାନଙ୍କର ପୃଷ୍ଠ କ୍ଷେତ୍ରଫଳ ଓ ଆୟତନ ନିର୍ଣ୍ଣୟ କରିବେ। ତାପରେ ସ୍ତମ୍ଭଲେଖ, 19ରେ ରହିଛି, ସ୍ତମ୍ଭଲେଖ ଓ ବୃତ୍ତଲେଖ ପ୍ରସ୍ତୁତ କରିବେ ଓ ତାହାକୁ ବ୍ୟାଖ୍ୟା କରିବେ। ଏଇଟା ଗଲା କ୍ଲାସ୍ 8ର ଲର୍ଣ୍ଣିଂ ଆଉଟକମ୍ ମ୍ୟାଥ୍ ପାଇଁ। ତେବେ କ୍ଲାସ୍ 7ର କ'ଣ ରହିଛି ମ୍ୟାଥ୍ ପାଇଁ ଲର୍ଣ୍ଣିଂ ଆଉଟକମ୍ ଦେଖିନେବା। ଦେଖନ୍ତୁ, କ୍ଲାସ୍ 7ର ଗଣିତ ଶିକ୍ଷଣ ଫଳାଫଳ ଏ ନାସ୍ ଏକ୍ଜାମ୍ ପାଇଁ କ'ଣ ରହିଛି। 702, ଭଗ୍ନ ସଂଖ୍ୟାର ଗୁଣନ ଓ ହରଣକୁ ବ୍ୟାଖ୍ୟା କରିବେ। ତାପରେ 5, ପରିମେୟ ସଂଖ୍ୟା ଆଧାରିତ ଦୈନନ୍ଦିନ ଜୀବନ ସମସ୍ୟା ଗୁଡ଼ିକୁ ସମାଧାନ କରିବେ କ୍ଲାସ୍ 7ର। କ୍ଲାସ୍ 7ର 6 ଇଣ୍ଡିକେଟର, ବଡ଼ ବଡ଼ ସଂଖ୍ୟାର ହରଣ ଓ ଗୁଣନ ସମ୍ବନ୍ଧୀୟ ସମସ୍ୟା ଗୁଡ଼ିକୁ ସରଳ କରିବାରେ ସଂଖ୍ୟାର ଘାତକୀୟ ରୂପକୁ ପ୍ରକାଶ କରି ବ୍ୟବହାର କରିବେ। ତାପରେ 7, ବୀଜଗାଣିତିକ ପରିପ୍ରକାଶର ଯୋଗ ଓ ଫେଡ଼ାଣ କରିବେ। ତାପରେ 10, ଶତକଡ଼ାକୁ ଭଗ୍ନ ସଂଖ୍ୟା ଓ ଦଶମିକ ସଂଖ୍ୟାକୁ ପରିବର୍ତ୍ତନ ସମ୍ବଳିତ ସମସ୍ୟାର ସମାଧାନ କରିବେ। ତାପରେ 17, ଗ୍ରାଫ କାଗଜ ବା ବର୍ଗ ଗ୍ରିଡ୍ ବ୍ୟବହାର କରି ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ ଆସନ୍ନ ମାନ ନିର୍ଣ୍ଣୟ କରିବେ। ତାପରେ ଦୈନନ୍ଦିନ ଜୀବନର ଘଟଣାବଳୀରେ ବ୍ୟବହୃତ ତଥ୍ୟକୁ ମାଧ୍ୟମାନ, ମଧ୍ୟମା ଓ ଗରିଷ୍ଠକ ନିର୍ଣ୍ଣୟ କରିବେ। ତାପରେ 21, ସ୍ତମ୍ଭଲେଖର ତଥ୍ୟକୁ ବ୍ୟାଖ୍ୟା କରିବେ, ଯେପରି ଗ୍ରୀଷ୍ମ ଋତୁରେ ଶୀତ ଋତୁ ଅପେକ୍ଷା ଅଧିକ ବିଜୁଳି ଶକ୍ତି ବ୍ୟବହାର ହୋଇଥାଏ, ଗୋଟିଏ ଦଳ ପ୍ରଥମ 10 ଓଭରରେ ସଂଗ୍ରହ କରିଥିବା ରନ୍ ସଂଖ୍ୟା ଇତ୍ୟାଦି। ଏଇଟା କ୍ଲାସ୍ 7ର ଲର୍ଣ୍ଣିଂ ଆଉଟକମ୍ ମ୍ୟାଥମେଟିକ୍ସ ଉପରେ। ତେବେ ଦେଖିନେବା କ୍ଲାସ୍ 6ର କେଉଁ ସବୁ ଲର୍ଣ୍ଣିଂ ଆଉଟକମ୍ ରହିଛି ମ୍ୟାଥମେଟିକ୍ସରେ। ଦେଖନ୍ତୁ, ଷଷ୍ଠ ଶ୍ରେଣୀ ଗଣିତ ଶିକ୍ଷଣ ଫଳାଫଳ କ'ଣ ରହିଛି ଏଇ କ୍ଲାସ୍ 8ର ନାସ୍ ଏକ୍ଜାମ୍ ପାଇଁ। 601, ବଡ଼ ବଡ଼ ସଂଖ୍ୟା ସମ୍ପୃକ୍ତ ଗାଣିତିକ ସମସ୍ୟାକୁ ଯୋଗ, ବିୟୋଗ, ଗୁଣନ ଓ ଭାଗ ଉପଯୁକ୍ତ ଗାଣିତିକ ପ୍ରକ୍ରିୟା ବ୍ୟବହାର କରି ସମାଧାନ କରିବେ। ତାପରେ 606, ଭଗ୍ନ ସଂଖ୍ୟା, ଦଶମିକ ସଂଖ୍ୟା, ଯୋଗ, ଫେଡ଼ାଣ ସମ୍ବଳିତ ଦୈନନ୍ଦିନ ଜୀବନ ଘଟଣା ଆଧାରିତ ସରଳ ସମସ୍ୟାର ସମାଧାନ କରିବେ। ଏଇ ଦୁଇ ତିନୋଟି ରହିଛି, ଓକେ, ମୋଟ ଚାରୋଟି। 26 20 ରହିଛି, ନିକଟ ପରିବେଶରେ ଦେଖୁଥିବା ଆୟତାକୃତି କ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କରିବେ, ଯେପରି ଶ୍ରେଣୀକକ୍ଷର ଚଟାଣ, ଚକ୍ ଡବାର ଉପର ପାର୍ଶ୍ୱ ଇତ୍ୟାଦି। ତାପରେ 21, ବିଶିଷ୍ଟ ତଥ୍ୟ ସଂଗ୍ରହ କରି ସେଗୁଡ଼ିକୁ ଉପଯୁକ୍ତ ପ୍ରଣାଳୀରେ ସଜାଡ଼ିବେ, ଯେପରି ଗୋଟିଏ ପରିବାରର ଗତ 6 ମାସର ଖର୍ଚ୍ଚ ପରିମାଣ। ଏହିଭଳି ତଥ୍ୟକୁ ଚିତ୍ରଲେଖ ସାରଣୀରେ ପ୍ରକାଶ କରି ତାହାକୁ ବ୍ୟାଖ୍ୟା କରିବେ। ଏଇଟା ହେଲା ମ୍ୟାଥମେଟିକ୍ସର କ୍ଲାସ୍ 6, 7, 8ର ଲର୍ଣ୍ଣିଂ ଆଉଟକମ୍। ତାପରେ ଆମେ ଦେଖିନେବା ସାଇନ୍ସର। ଦେଖନ୍ତୁ, ସାଇନ୍ସର ଅଷ୍ଟମ ଶ୍ରେଣୀ। ଓକେ, ଏଇ ସାଇନ୍ସରେ ଓନ୍ଲି ସାଇନ୍ସ କ୍ଲାସ୍ 8 ଏବଂ 7ର ଲର୍ଣ୍ଣିଂ ଆଉଟକମ୍ ରହିଛି। ତେବେ ପ୍ରଥମେ 8ର ଲର୍ଣ୍ଣିଂ ଆଉଟକମ୍ କ'ଣ ସବୁ ଅଛି ଦେଖିନେବା। 801, ସାମଗ୍ରୀ ଓ ଜୀବଜନ୍ତୁଙ୍କ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବେ, ଯେପରି ପ୍ରାକୃତିକ ଓ ମନୁଷ୍ୟକୃତ ତନ୍ତୁ, ସଂସ୍ପର୍ଶ ଓ ଅସଂସ୍ପର୍ଶୀୟ ବଳ, ବିଦ୍ୟୁତ, କୁପରିବାହୀ ସୁପରିବାହୀ ରୂପେ ତରଳ ପଦାର୍ଥ, ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ, ଜନ୍ତୁଜ ଅଣ୍ଡଜ ପ୍ରାଣୀ ଇତ୍ୟାଦିର ଗୁଣାବଳୀ, ଗଠନ, ଗୁଣାବଳୀ ଓ କାର୍ଯ୍ୟକାରିତାକୁ ଆଧାର କରି ପାର୍ଥକ୍ୟ ଦର୍ଶାଇବେ। ତାପରେ 4, ପ୍ରକ୍ରିୟା ଓ ଘଟଣାବଳୀକୁ କାରଣ ସହିତ ସମ୍ପର୍କିତ କରିବେ। ଉଦାହରଣ ସ୍ୱରୂପ ବାୟୁରେ ଥିବା ଦୂଷିତ ପଦାର୍ଥ ଗୁଡ଼ିକ କୁହୁଡ଼ି ସୃଷ୍ଟି ହେବା, ଅମ୍ଳୀୟ ବର୍ଷାର ପ୍ରଭାବରେ ପ୍ରାଚୀନ କଳାକୀର୍ତ୍ତିର ଅବକ୍ଷୟ ଇତ୍ୟାଦି। 5, ପ୍ରକ୍ରିୟା ଓ ଘଟଣା ବଳୀଗୁଡ଼ିକୁ ବୁଝାଇବେ। ଉଦାହରଣ ସ୍ୱରୂପ ମଣିଷ ଓ ପ୍ରାଣୀମାନଙ୍କର ପ୍ରଜନନ, ଧ୍ୱନିର ସୃଷ୍ଟି ଓ ସଞ୍ଚରଣ, ବୈଦ୍ୟୁତିକ ସ୍ରୋତର ରାସାୟନିକ ପ୍ରଭାବ, ବହୁ ପ୍ରତିବିମ୍ବ ଗଠନ, ଶିଖାର ଗଠନ ଇତ୍ୟାଦି। ତାପରେ 7, ଆପତନ କୋଣ ଓ ପ୍ରତିଫଳନ କୋଣର ପରିମାଣ ମାପ କରିବେ। ତାପରେ 11, ବିଜ୍ଞାନର ଧାରଣା ଗୁଡ଼ିକର ଶିକ୍ଷଣକୁ ଦୈନନ୍ଦିନ ଜୀବନରେ ପ୍ରୟୋଗ କରିବେ। ଉଦାହରଣ ସ୍ୱରୂପ ଜଳ ବିଶୋଧନ କରିବେ, ଜୈବ ଅବକ୍ଷୟ ଯୋଗ୍ୟ, ଜୈବ ଅବକ୍ଷୟ ଅଯୋଗ୍ୟ ବସ୍ତୁକୁ ଅଲଗା କରିବେ, ଶସ୍ୟ ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିବେ, ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ ଉପଯୁକ୍ତ ଧାତୁ ଓ ଅଧାତୁର ବ୍ୟବହାର କରିବେ, ଘର୍ଷଣର ବୃଦ୍ଧି ହ୍ରାସ କରିବେ, କୈଶୋରାବସ୍ଥା ସମ୍ବନ୍ଧୀୟ ଭ୍ରାନ୍ତ ଧାରଣା ଓ କୁପ୍ରଥାକୁ ପ୍ରତିହତ କରିବେ। ତାପରେ 13, ପରିବେଶର ସୁରକ୍ଷା ପାଇଁ ଉଦ୍ୟମ କରି ରଖିବେ। ଉଦାହରଣ ସ୍ୱରୂପ ସମ୍ବଳର ନ୍ୟାୟଯୁକ୍ତ ବ୍ୟବହାର, ସାର ଓ କୀଟନାଶକର ନିୟନ୍ତ୍ରିତ ବ୍ୟବହାର କରିବେ। ପରିବେଶଗତ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ବିଭିନ୍ନ ଉପାୟର ପ୍ରସ୍ତାବ ଦେବେ। ଏଇଟା ହେଲା କ୍ଲାସ୍ 8 ଶ୍ରେଣୀର ଲର୍ଣ୍ଣିଂ ଆଉଟକମ୍। ତେବେ 7ର କ'ଣ ରହିଛି ଏଇ ବିଜ୍ଞାନ ପାଇଁ ଦେଖିନେବା। ସପ୍ତମ ଶ୍ରେଣୀ ବିଜ୍ଞାନ ଶିକ୍ଷଣ ଫଳାଫଳ ଦେଖନ୍ତୁ। 703, ସାମଗ୍ରୀ ଓ ଜୀବଜନ୍ତୁଙ୍କର ଗୁଣାବଳୀ ଆଧାରରେ ସେଗୁଡ଼ିକ ବର୍ଗୀକରଣ କରିବେ। ଉଦାହରଣ ସ୍ୱରୂପ ପ୍ରାଣୀଜ ତନ୍ତୁ ଓ ଉଦ୍ଭିଜ ତନ୍ତୁ, ଭୌତିକ ପରିବର୍ତ୍ତନ ଓ ରାସାୟନିକ ପରିବର୍ତ୍ତନ। ତାପରେ 4, ପଚରାଯାଇଥିବା ପ୍ରଶ୍ନର ଉତ୍ତର ଖୋଜି ବାହାର କରିବା ପାଇଁ ସରଳ ଅନ୍ୱେଷଣର ଆୟୋଜନ କରିବେ, ଯଥା ରଙ୍ଗୀନ ଫୁଲରୁ ପ୍ରସ୍ତୁତ ହୋଇଥିବା ପଦାର୍ଥକୁ ଅମ୍ଳ କ୍ଷାରକର ସୂଚକ ଭାବେ ବ୍ୟବହାର କରାଯାଇପାରେ କି? ସବୁଜ ରଙ୍ଗହୀନ ପତ୍ର ଆଲୋକ ଶ୍ଳେଷଣ କରନ୍ତି କି? ଧଳା ଆଲୋକ ଅନେକ ରଙ୍ଗର ସମ୍ମିଶ୍ରଣ କି? ତାପରେ 5, ପ୍ରକ୍ରିୟା ଓ ଘଟଣାବଳୀ ସହିତ କାରଣକୁ ସମ୍ପର୍କିତ କରିବେ। ଉଦାହରଣ ସ୍ୱରୂପ ପବନର ବେଗ ସହିତ ବାୟୁର ଚାପ, ବିଭିନ୍ନ ପ୍ରକାର ମାଟି ସହିତ ଶସ୍ୟ ଉତ୍ପାଦନ, ଜଳସ୍ତର ହ୍ରାସ ହେବା ସହ ମଣିଷର କାର୍ଯ୍ୟକଳାପ ଇତ୍ୟାଦି। ତାପରେ 8, ମାପିବେ ବା ହିସାବ କରିବେ। ଉଦାହରଣ ସ୍ୱରୂପ ତାପମାତ୍ରା, ନାଡ଼ିର ସ୍ପନ୍ଦନ ହାର, ଗତିଶୀଳ ବସ୍ତୁର ବେଗ, ଏକ ସାଧାରଣ ପେଣ୍ଡୁଲମର ସମୟ ଅନୁଯାୟୀ ଗତି ଇତ୍ୟାଦି। ତାପରେ 10, ଲେଖଚିତ୍ର ବା ଗ୍ରାଫ ପ୍ରସ୍ତୁତ କରିବେ ଏବଂ ତାହାର ବ୍ୟାଖ୍ୟା କରିବେ। ଉଦାହରଣ ସ୍ୱରୂପ ଦୂରତା ସମୟର ଲେଖଚିତ୍ର। ତାପରେ 11, ଚତୁଃପାର୍ଶ୍ୱରେ ଉପଲବ୍ଧ ସାମଗ୍ରୀକୁ ନେଇ ମଡ଼େଲ ପ୍ରସ୍ତୁତ କରିବେ ଓ ତାର କାର୍ଯ୍ୟକାରିତାକୁ ବ୍ୟାଖ୍ୟା କରିବେ। ଉଦାହରଣ ସ୍ୱରୂପ ଷ୍ଟେଥୋସ୍କୋପ୍, ଆନିମୋମିଟର, ବିଦ୍ୟୁତ ଚୁମ୍ବକ, ନ୍ୟୁଟନଙ୍କ ବର୍ଣ୍ଣଚକ୍ର ଇତ୍ୟାଦି। ଏଇଟା ହେଲା କ୍ଲାସ୍ 7 ଏବଂ କ୍ଲାସ୍ 8ର ଲର୍ଣ୍ଣିଂ ଆଉଟକମ୍ ସାଇନ୍ସ ପାଇଁ, ବିଜ୍ଞାନ ପାଇଁ। ତେବେ SST ପାଇଁ କ'ଣ ରହିଛି ତାହା ଆମେ ଦେଖିନେବା କ୍ଲାସ୍ 8ର ଲର୍ଣ୍ଣିଂ ଆଉଟକମ୍। ତେବେ SST ପାଇଁ ସୋସିଆଲ ସାଇନ୍ସ ପାଇଁ ରହିଛି ଆମର କ୍ଲାସ୍ 6, 7 ଓ 8ର ଲର୍ଣ୍ଣିଂ ଆଉଟକମ୍। ତେବେ ପ୍ରଥମେ ଅଷ୍ଟମର ଲର୍ଣ୍ଣିଂ ଆଉଟକମ୍ ଦେଖିନେବା ଏଇ SST question ପାଇଁ। ନାସ୍ ଲର୍ଣ୍ଣିଂ କୋଡ଼୍ ଦେଖନ୍ତୁ, ଲର୍ଣ୍ଣିଂ ଆଉଟକମ୍ ଡେସ୍କ୍ରିପସନ୍ ସବୁ। SST 802, ମୁଖ୍ୟ ଫସଲ, ବିଭିନ୍ନ ପ୍ରକାର ଚାଷ ଏବଂ ନିଜ ଅଞ୍ଚଳର ବିଭିନ୍ନ କୃଷି କାର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କରିବେ। SST 805, ପୃଥିବୀ ମାନଚିତ୍ରରେ ମୁଖ୍ୟ ଖଣିଜ ଯଥା କୋଇଲା ଏବଂ ଖଣିଜ ତୈଳ ବଣ୍ଟନର ସ୍ଥାନ ନିର୍ଣ୍ଣୟ କରିବେ। ତାପରେ SST 807, ସମସ୍ତ ଅଞ୍ଚଳର ବିକାଶ ବଜାୟ ରଖିବା ପାଇଁ ପ୍ରାକୃତିକ ସମ୍ବଳ ଯଥା ଜଳ, ମୃତ୍ତିକା, ଜଙ୍ଗଲ ଆଦିର ନ୍ୟାୟୋଚିତ ବ୍ୟବହାରର ଯଥାର୍ଥତା ପ୍ରତିପାଦନ କରିବେ। ତାପରେ 809, ପୃଥିବୀର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାର କୃଷି ଏବଂ ତାର ବିକାଶ ମଧ୍ୟରେ ଥିବା ସମ୍ପର୍କ ସ୍ଥାପନ କରିବେ। ଓକେ, 80810, ଆଧୁନିକ ଯୁଗ କିପରି ମଧ୍ୟଯୁଗ ଓ ପ୍ରାଚୀନ ଯୁଗଠାରୁ ଭିନ୍ନ ତାହା ଦର୍ଶାଇବେ। ତାପରେ 15 815, 1857 ବିଦ୍ରୋହର ସୃଷ୍ଟି, ପ୍ରକୃତି ଓ ପ୍ରସାର, ଏଥିରୁ କାରଣ ମିଳିଥିବା ଶିକ୍ଷାକୁ ବର୍ଣ୍ଣନା କରିବେ। ତାପରେ 816, SST 816, 816, ପୂର୍ବରୁ ଥିବା ସହରର କେନ୍ଦ୍ରସ୍ଥଳ, ହସ୍ତଶିଳ୍ପ କାରଖାନା ଏବଂ ଔପନିବେଶିକ ସମୟରେ ସୃଷ୍ଟି ହୋଇଥିବା ଭାରତର କେତେକ ନୂତନ ସହରର କେନ୍ଦ୍ରସ୍ଥଳ ଓ ଶିଳ୍ପ ହ୍ରାସ ହେବାର କାରଣ ବିଶ୍ଳେଷଣ କରିବେ। ତାପରେ 818, ଜାତି, ମହିଳା, ବିଧବା ବିବାହ, ବାଲ୍ୟ ବିବାହ, ସାମାଜିକ ସଂସ୍କାର ସହ ସମ୍ପର୍କିତ ସମସ୍ୟା ଓ ବିଭିନ୍ନ ନୀତି ନିୟମ ଆଦି ଘଟଣା ପ୍ରତି ଔପନିବେଶିକ ଶାସନର ମନୋବୃତ୍ତି ବିଶ୍ଳେଷଣ କରିବେ। ତାପରେ 823, ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ, ଉଦାହରଣ ସ୍ୱରୂପ ଶିଶୁ ଅଧିକାରରେ ମୌଳିକ ଅଧିକାର ଗୁଡ଼ିକର ଉଲ୍ଲଂଘନ, ସୁରକ୍ଷା ଓ ପ୍ରୋତ୍ସାହନ ଜ୍ଞାନର ବ୍ୟବହାର କରିବେ। ତାପରେ 27, ଆଇନ ପ୍ରସ୍ତୁତିର ପ୍ରକ୍ରିୟାକୁ ବର୍ଣ୍ଣନା କରିବେ। ପାରିବାରିକ ହିଂସା, ଉଦାହରଣ ସ୍ୱରୂପ ପାରିବାରିକ ହିଂସା ଆଇନ, ସୂଚନା ଅଧିକାର ଆଇନ, ଶିକ୍ଷା ଅଧିକାର ଆଇନ ଏସବୁ। ତାପରେ 831, ସାଧାରଣ ଜନତାଙ୍କୁ ଜଳ, ସ୍ୱାସ୍ଥ୍ୟ ସଂକ୍ରାନ୍ତ, ରାସ୍ତା, ବିଦ୍ୟୁତ ଆଦିର ସୁଯୋଗ ଯୋଗାଇ ଦେବାର ସରକାରଙ୍କ ଭୂମିକା ନିର୍ଣ୍ଣୟ କରିବା ସହ ସେଗୁଡ଼ିକର ଉପଲବ୍ଧତା ଚିହ୍ନଟ କରିବେ। ତାପରେ 833, ଆର୍ଥିକ କାର୍ଯ୍ୟକୁ ନିୟନ୍ତ୍ରଣ କରିବାରେ ସରକାରଙ୍କର ଭୂମିକା ବର୍ଣ୍ଣନା କରିବେ। ତାପରେ ଦେଖିନେବା ସେଭେନ୍ଥ କ୍ଲାସ୍ର କ'ଣ ସବୁ ଲର୍ଣ୍ଣିଂ ଆଉଟକମ୍ ରହିଛି ଏଇ କ୍ଲାସ୍ 8 ନାସ୍ ଏକ୍ଜାମ୍ ପାଇଁ। ଦେଖନ୍ତୁ, ସପ୍ତମ ଶ୍ରେଣୀ ସାମାଜିକ ବିଜ୍ଞାନ ଶିକ୍ଷଣ ଫଳାଫଳ ରହିଛି SST 703, 704 ରହିଛି। ତାପରେ 722, 726, 731, 733, 734, ଏପରି ଲର୍ଣ୍ଣିଂ ଆଉଟକମ୍ ନାସ୍ ପାଇଁ ରହିଛି। ତେବେ 703 ହେଉଛି, 703 ହେଉଛି ଭୂମିକମ୍ପ, ବନ୍ୟା, ମରୁଡ଼ି ଭଳି ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗ୍ରହଣ କରାଯାଉଥିବା ବିଭିନ୍ନ ପ୍ରତିକାରମୂଳକ ପଦକ୍ଷେପ ସମ୍ପର୍କରେ ବର୍ଣ୍ଣନା କରିବେ। ତାପରେ 704, ଭୂମିରୂପ ଗଠନର ବିଭିନ୍ନ ନିୟାମକ ବା କାରକ ଗୁଡ଼ିକୁ ବର୍ଣ୍ଣନା କରିବେ। ତାପରେ SST 722, ଗଣତନ୍ତ୍ରରେ ସମାନତାର ଗୁରୁତ୍ୱ ବର୍ଣ୍ଣନା କରିବେ। ତାପରେ SST 726, ଆଇନ ପ୍ରଣୟନ ସମ୍ପର୍କିତ ସମ୍ବିଧାନର ନିର୍ବାଚନ ପ୍ରକ୍ରିୟା ଆଲୋଚନା କରିବେ। ତାପରେ 731, ସମ୍ବାଦପତ୍ରରୁ ଉପଯୁକ୍ତ ଉଦାହରଣ ସହ ସମ୍ବାଦପତ୍ରର କାର୍ଯ୍ୟକାରିତା ବର୍ଣ୍ଣନା କରିବେ। 733, ବିଭିନ୍ନ ପ୍ରକାର ବଜାରକୁ ପୃଥକ କରିବେ। ତାପରେ 734, ବିଭିନ୍ନ ବଜାର ମାଧ୍ୟମରେ କିପରି ଜିନିଷ ନେବା ଆଣିବା ହୁଏ ତାହା ଖୋଜି ବାହାର କରିବେ। ଏଇଟା ହେଲା କ୍ଲାସ୍ 7ର ଲର୍ଣ୍ଣିଂ ଆଉଟକମ୍। ତେବେ ଦେଖିନେବା କ୍ଲାସ୍ 6ର କ'ଣ ରହିଛି ଲର୍ଣ୍ଣିଂ ଆଉଟକମ୍ ଏଇ SST class 8 ନାସ୍ ଏକ୍ଜାମ୍ ପାଇଁ। SST ଷଷ୍ଠ ଶ୍ରେଣୀ ପାଇଁ ଶିକ୍ଷଣ ଫଳାଫଳ ନାସ୍ ଏକ୍ଜାମ୍ ପାଇଁ ଦେଖନ୍ତୁ, 605, 610 ଏବଂ 625, ତିନୋଟି ଲର୍ଣ୍ଣିଂ ଆଉଟକମ୍ ରହିଛି। ଦେଖନ୍ତୁ, ଗ୍ଲୋବ୍ ଓ ପୃଥିବୀ ମାନଚିତ୍ରରେ ଅକ୍ଷାଂଶ ଓ ଦ୍ରାଘିମା ଗୁଡ଼ିକୁ ଚିହ୍ନଟ କରିବେ, ଯଥା ମେରୁ, ବିଷୁବରେଖା, କ୍ରାନ୍ତି ରେଖା, ଭାରତର ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଭାରତର ଅନ୍ୟାନ୍ୟ ପଡ଼ୋଶୀ ଦେଶଗୁଡ଼ିକୁ ଚିହ୍ନିବେ। ତାପରେ 610 ଅଛି, ଭାରତର ରେଖାଙ୍କିତ ମାନଚିତ୍ରରେ ପ୍ରସିଦ୍ଧ ଐତିହାସିକ ସ୍ଥାନଗୁଡ଼ିକୁ ଚିହ୍ନଟ କରିବେ। ତାପରେ 625, ଗ୍ରାମାଞ୍ଚଳ ଓ ସହରାଞ୍ଚଳର ବିଭିନ୍ନ ପ୍ରକାର ବୃତ୍ତି ଉପଲବ୍ଧ ନିମନ୍ତେ ଯେଉଁ ସବୁ କାରଣ ଗୁଡ଼ିକ ଦାୟୀ, ତାହା ବର୍ଣ୍ଣନା କରିବେ। ଏଇଟା ହେଲା ଫ୍ରେଣ୍ଡସ୍, କ୍ଲାସ୍ 8ର ଲର୍ଣ୍ଣିଂ ଆଉଟକମ୍। ଚାରୋଟି ସବଜେକ୍ଟ ପାଇଁ କେଉଁ ଶ୍ରେଣୀରୁ ଆସିଛି, ତାହା ଡିଟେଲ୍ସ ରହିଛି। ତେବେ friends, this is all about NAS. Thank you, friends. Please subscribe my channel and press the bell icon. See you again soon.